ମୁସ୍କିଲ, ଦେଖିପାରୁଥିବେ ମୁଁ କେଉଁ ଅବସ୍ଥାରେ ଏଠି ରୋଷେଇ କରୁଛୁ ଆମେ। ଆଉ ମାନେ ରୁମ୍ରୁ ହିଁ ବାହାରି ହେଉନି ରୋଷେଇ ଘରକୁ। ମାନେ କେବଳ ପଖାଳ କରିକି ଗୋଟେ ଦୁଇ ପ୍ରକାର ଭଜା ଭଜି କରିଦେଲୁ ବାସ୍। ମାନେ 2-3 ପ୍ରକାର କରି ହେଉନି, ତରକାରୀ କରି ହେଉନି। ଯେତିକି ପଖାଳ ସହିତ ଗୋଟେ ଦୁଇଟା ଭଜା ହେଇଗଲା ବାସ୍, ସେତିକି କରିକି। ବୟସ୍କ ଲୋକ, ଛୋଟ ଛୁଆ ଅଛନ୍ତି, ବାଧ୍ୟ କରିବାକୁ ଆଉ କ'ଣ କରିବୁ ଆମେ? ଘରେ ତ ବସିପାରିବୁନୁ, ବାହାରକୁ ବାହାରିକି ଆମେ ଖାଇବା ବି ଆଣିବାକୁ ଯାଇପାରିବୁନୁ। ଯେତିକି ଯାହା ହେଉଛି ଆଳୁ ଚଟଣିଟା ହଉ, ଭଜାଟେ ହଉ, କରିଦେଇକି କେମିତି ଆମେ ଦିନଟା କାଟିବୁ। ବାକି ଦେଖା ହେଉଛି ରାତିରେ କ'ଣ ହବ ନ ହବ।
ତ ଦିନ 11ଟା ପରଠୁ ରୋଷେଇ ଘରେ ପଶି ହଉନି?
11ଟା ପରେ ମୁଁ ସେଥିପାଇଁ ଜଲ୍ଦି ସାରିବାକୁ ଚେଷ୍ଟା କରୁଛି। 11ଟା 12ଟା ଭିତରେ ରୋଷେଇ ସାରିଗଲେ କେମିତି ଆମେ ରୁମ୍କୁ ଯିବୁ। ଆଉ ରୁମ୍ରୁ ବାହାରି ହଉନି, ଇଭିନ୍ ବାହାରେ ବସିକି ଖାଇ ବି ହଉନି, ଆମେ ରୁମ୍ରେ ହିଁ ବସିକି ଖାଉଛୁ। ମାନେ ଭୀଷଣ ଗରମ।
ତ ଘରେ ବି ଗୋଟେ ପ୍ରକାର ରହିବା ଗୋଟେ ମୁସ୍କିଲ ହେଇଗଲାଣି ବିନା ଏସିରେ।
ଆଜ୍ଞା, ବିନା ଏସିରେ ରହି ହିଁ ହଉନି। ଲାଇଟ୍ ଯଦି ବି କଟି ଯାଉଛି, ବିନା ଏସିରେ ରହି ହିଁ ପାରୁନୁ। ପିଲାମାନେ ପାଗଳ ହେଇଯାଉଛନ୍ତି, ଗରମରେ କେମିତି ରହିବେ?
ତ ଲୋ ଭୋଲ୍ଟେଜ ତ ସମସ୍ୟା ବି ହଉଥିବ?
ଲୋ ଭୋଲ୍ଟେଜ ହଉଛି, ଇଲେକ୍ଟ୍ରିକ୍ ଜିନିଷ ସବୁ ହିଁ ଅସୁବିଧା ଚାଲିଛି, ସମସ୍ୟା।
ଗୋଟେ ପଟେ ଗ୍ୟାସର କ୍ରାଇସିସ୍, ଗୋଟେ ପଟେ ଗରମ, କେମିତି ମ୍ୟାନେଜ ସବୁ ଚାଲିଛି?
ମ୍ୟାନେଜ କ'ଣ କରିବୁ ଆମେ? ଘରଣୀ ଯେତେବେଳେ ଆମେ ତ କରିବୁ ନା। ଗରମ ହଉ, ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଶୀତ ହଉ, ଆମେ କରିବୁ। କାହିଁକି ନା ଘରେ ଆମର ଛୋଟ ପିଲା, ବୟସ୍କ ସମସ୍ତେ ଅଛନ୍ତି। ଆଉ କ'ଣ କରିବୁ ଆମେ?
ତ ଆପଣଙ୍କ ଫ୍ୟାମିଲି ଲୋକ ବି ସାହାଯ୍ୟ କରୁଛନ୍ତି?
ଆଜ୍ଞା, ମୋ ହଜବେଣ୍ଡ ସାହାଯ୍ୟ କରନ୍ତି, ଶ୍ୱଶୁର ସାହାଯ୍ୟ କରନ୍ତି, ସମସ୍ତେ ସାହାଯ୍ୟ କରନ୍ତି।